ଲମ୍ବା ଅପେକ୍ଷାର ଅନ୍ତ ପରେ ଆଜି ପୁଣି ଗାଡ଼ି ବାହାରିଥିଲା ତା ଖୋଳରୁ। ଭାରି ମହତ ଉଦ୍ଦେଶ୍ୟରେ ସ୍ୱାମୀ ବାହାରିଥିଲେ ଷ୍ଟେସନକୁ, ଯିଏ ଆସୁଥିଲେ ଆମ ଓଡ଼ିଶାରୁ। ସକାଳୁ ପହଞ୍ଚିବେ ବୋଲି ଅପେକ୍ଷା କରି କରି ଫାଇନାଲି ରାତି 3ଟାରେ ଗାଡ଼ି ଲାଗିଲା। ବିରାଟ ବି ଅଧ ରାତିରେ ଉଠି ଦାଦା କ'ଣ ସବୁ ଆଣିଛନ୍ତି ବୋଲି ଦେଖିବାରେ ଲାଗିଲା। ଫ୍ରେଶ୍ ହେଇସାରି ମୁଁ ବ୍ରେକଫାଷ୍ଟ ବନେଇବାରେ ଲାଗିଥିଲି। ମୋ ଫେଭରେଟ୍ ପୋଟଳ ଭଜା ସହ ରୁଟି ବନେଇ ଆସିଲା ବେଳକୁ ବିରାଟ ତା ଦାଦା ସହ ଖେଳୁଥିବାର ଦେଖିଲି। ତାପରେ ସମସ୍ତଙ୍କୁ ବାଏ ବାଏ କହି ମୁଁ ଅଫିସ ବାହାରି ଗଲି। ଖରାବେଳେ ଲଞ୍ଚରେ ଆସି ବଢିଆ ପୋଇ ମାଛର ଗୋଟେ ପତଳା ଝୋଳକୁ ଭାତରେ ଗୋଳେଇ ଖାଇଥିଲି। ସନ୍ଧ୍ୟାବେଳେ ଆମ ସମସ୍ତଙ୍କ ଫେଭରେଟ୍ ଆରିସା ପିଠା ମାନେ ଘି ପିଠାକୁ ଦେଖି ମୋ ପାଟିରୁ ପାଣି ଆସିଗଲା। ଏପଟେ ବାପାଙ୍କର ବରାଦ ଥିଲା ଘନ ମିକ୍ସଚର ପାଇଁ। ହେଲେ ଇଏ କ'ଣ, ପ୍ୟାକେଟ ଖୋଲିଲା ବେଳକୁ ବାହାରିଥିଲା ନନା ମିକ୍ସଚର।
ସେ ଘନ ମିକ୍ସଚର ହଉ ବା ନନା ମିକ୍ସଚର, ଓଡ଼ିଶା ମିକ୍ସଚର ସ୍ୱାଦ କିଛି ନିଆରା। ଏତେ ସାରା ଜିନିଷ ଖାଇସାରିଲା ପରେ ପେଟ ଲାଗୁଥିଲା ସତରେ ଭାରି ପୁରା ପୁରା।
ତାପରେ କିଛି କଟନ ଶାଢ଼ୀ ସହ ଦିଦି ପଠେଇଥିବା ଶଙ୍ଖା ଚୁଡ଼ି ସବୁ ଖୋଲି ଦେଖିଥିଲୁ। ସତରେ ସାଙ୍ଗମାନେ, ଯେତେ ଛୋଟ ହଉ ପଛେ ଓଡ଼ିଶା ଜିନିଷ ସବୁ ଦେଖି ଭାରି ଖୁସି ହେଇଥିଲୁ।
ରାତିରେ ଡିନରରେ ଛତୁ ଭଜା ସହ ହେଇଥିଲା ଗରମ ରୁଟି। ସମସ୍ତଙ୍କୁ ବାଏ କହି ଚାଲିଲି ଏଥର ଶୋଇ, କାହିଁକି ନା ଉଠିଲେ ପରା ଯିବି ମୁଁ ପୁଣି ଡ୍ୟୁଟି।